ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଯାହାର ନାମ ସାହିତ୍ୟ ସିନ୍ଧୁ SBS ଟ୍ୟୁଟୋରିଆଲକୁ ସ୍ୱାଗତ କରୁଛି। ଆମର ଯୁକ୍ତ ଦୁଇ ପ୍ରଥମ ବର୍ଷର ଯେଉଁ ମଥୁରା ମଙ୍ଗଳ ବିଷୟଟି ମୁଁ ଅଲରେଡ଼ି ଆଲୋଚନା କରିଛି, ତାର ସମସ୍ତ ଭାଗ ମଧ୍ୟ ଅପଲୋଡ଼ କରିଛି। ତା ସହିତ ତାର ସର୍ଟ କୋଶ୍ଚିନ୍ 2 ମାର୍କ, 3 ମାର୍କ, 5 ମାର୍କ ମଧ୍ୟ ମୁଁ ଗୋଟେ କୋଶ୍ଚିନ୍ ତାର ଅପଲୋଡ଼ କରିଥିଲି, ଏକ ନମ୍ବର ଉଁ ବିଭାଗର 1 ନମ୍ବର ଅପଲୋଡ଼ କରିଥିଲି। ତ ପ୍ରାୟ ପିଲା କମେଣ୍ଟ କରିଥିଲେ ଯେ ଏହାର ଯେଉଁ ଅକ୍ରୁରଙ୍କ ଗୋପଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର, ତ ତାର ମଧ୍ୟ ଗୋଟେ ଲଙ୍ଗ କୋଶ୍ଚିନ୍ ମୁଁ ଆଜି ସେୟାର କରୁଛି। ସେଥିପାଇଁ ମୁଁ ଭାବିଲି କେତେ ଦିନ ପରେ ମୁଁ ଆଜି ଭାବିଲି ଯେହେତୁ ପିଲା କହିଛନ୍ତି ତ ମୁଁ ଏଇ ଭିଡ଼ିଓଟି ମଧ୍ୟ ସେୟାର କରୁଛି। ଆ ସହିତ ଆମର 2 ନମ୍ବର 3 ନମ୍ବର ଯେଉଁ ପିଲାମାନେ କହିଥିଲେ କମେଣ୍ଟରେ ଯେ କେମିତି କ'ଣ ଲେଖା ହେବ, ଆପଣ କହିଛନ୍ତି ନୋଟ୍ ଦିଅନ୍ତୁ, ତ ମୁଁ ଏଇ PDF ଆ ଦେହରେ ମଧ୍ୟ ସେଗୁଡ଼ା ଅଛି, ତ PDF note ମୁଁ ଲିଙ୍କରେ ଦେଇଦେବି, ତ ଲିଙ୍କରେ ଯାଇ ସମସ୍ତେ ଚେକ୍ କରିବେ, ତ ନୋଟ୍ ପାଇଯିବ। ତ ସମସ୍ତଙ୍କୁ ତ ମୁଁ କହିଥିଲି ଯେ ମୁଁ ପ୍ରଥମେ ଓ ବିଭାଗର 1 ନମ୍ବରଟି ମୁଁ ଅଲରେଡ଼ି ଭିଡ଼ିଓ କରିଛି ବା ନୋଟ୍ ଦେଇଛି। ତାପରେ ଆଜି ଆମେ 2 ନମ୍ବରଟି ଦେଖିବା। କ'ଣ ଦେଇଛି ନା ଅକ୍ରୁରଙ୍କର ଗୋପଯାତ୍ରାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଅର୍ଥାତ୍ ଯେତେବେଳେ ଅକ୍ରୁର ଗୋପପୁରକୁ ଯାଇଥିଲେ ଶ୍ରୀକୃଷ୍ଣ ବଳରାମଙ୍କୁ ଆଣିବା ପାଇଁ, ତ ସେତେବେଳେ ସେ ସବୁ କ'ଣ ଦୃଶ୍ୟ ଆଦି ଦେଖିଥିଲେ, ତ ସେଇଟା ଆମେ ବର୍ଣ୍ଣନା କରିବାକୁ ଆମର ଦେଇଛି। ତ ପ୍ରଥମେ ମୁଁ କହିଛି ପ୍ରଥମେ କବିଙ୍କ ବିଷୟରେ ପରିଚୟ ଦେବା। ତ ଏଠି କ'ଣ ଦେଇ ଲେଖା ହେଇଛି? ଲେଖା ହେଇଛି ଓଡ଼ିଆ ସାହିତ୍ୟର ପ୍ରତିଭାବାନ ବଳିଷ୍ଠ କବିମାନଙ୍କ ମଧ୍ୟରେ ଭକ୍ତ କବି ଭକ୍ତଚରଣ ଦାସ ହେଉଛନ୍ତି ଅନ୍ୟତମ। ପୌରାଣିକ ଘଟଣାକୁ ନେଇ ଅତି ଚମତ୍କାର ଭାବରେ କାବ୍ୟର ରୂପ ଦେବାରେ ସେ ଥିଲେ ନିପୁଣ। ସେହିପରି ଏକ କାବ୍ୟ ହେଉଛି ତାଙ୍କର ମଥୁରା ମଙ୍ଗଳ। ଏଥିରେ ଶ୍ରୀକୃଷ୍ଣଙ୍କ ମଥୁରା ଗମନ, ଅତ୍ୟାଚାରୀ କଂସର ମୃତ୍ୟୁ ଓ ମଥୁରାବାସୀଙ୍କର ତଜ୍ଜନିତ ଆନନ୍ଦ ଛାନ୍ଦ ସାହିତ୍ୟର ରୀତିରେ ଅତି କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତମେ ଚାହିଁଲେ ଏଇ ଯେଉଁ ହେଡ଼ିଂ ପଏଣ୍ଟଟାକୁ ତମେ ଚେଞ୍ଜ କରିପାରିବ, ଯେଉଁ ପାରାଗ୍ରାଫକୁ ତମେ ଚେଞ୍ଜ କରି ଅଲଗା କ'ଣ ବି କବିଙ୍କ ବିଷୟରେ ଯାହା ଭାବୁଛ ସେ ଲେଖିପାରିବ। ତାପରେ ଆରମ୍ଭ କରିବ କ'ଣ ନା କଂସର ନିର୍ଦ୍ଦେଶରେ। କ'ଣ ଦେଇଛି ନା କଂସର ନିର୍ଦ୍ଦେଶରେ ଅକ୍ରୁର ମଥୁପୁରକୁ ରଥ ବାହି ଗୋପଗମନ କରିଛନ୍ତି। ଅର୍ଥାତ୍ କଂସଙ୍କ ନିର୍ଦ୍ଦେଶରେ ମଥୁରାପୁରରୁ ଗୋପପୁରକୁ ଯାଇଛନ୍ତି କିଏ? ଆମର କଂସଙ୍କର ଦୂତ କିଏ? ଅକ୍ରୁର। ଅକ୍ରୁର କଂସର ବିଶ୍ୱସ୍ତ ଓ ବିଚକ୍ଷଣ ମନ୍ତ୍ରୀ ଓ ଡଗର। ଅକ୍ରୁର କଂସର ଯେପରି ବିଶ୍ୱସ୍ତ ସେହିପରି କୃଷ୍ଣ ଭକ୍ତ। ସେ ଯେମିତି କଂସଙ୍କର ଯେହେତୁ ମନ୍ତ୍ରୀ ଥିଲେ, ବିଶ୍ୱସ୍ତ ଥିଲେ, ମାତ୍ର ସେ କୃଷ୍ଣଙ୍କୁ ମଧ୍ୟ କ'ଣ କରନ୍ତି? ଭକ୍ତି କରନ୍ତି। ସେ ଜାଣନ୍ତି, କ'ଣ ଜାଣନ୍ତି ନା କଂସର ମନ୍ତ୍ରୀ ହୋଇଥିଲେ ମଧ୍ୟ ସେ ଜାଣିଥିଲେ ଭଗବାନ ଦୁଷ୍ଟ ଦଳନ ପାଇଁ ଅବତାର ଗ୍ରହଣ କରିଛନ୍ତି। ସେ ମଥୁପୁରର ବନ୍ଦୀଗୃହରେ ଜନ୍ମ ନେଇ ଗୋପପୁରରେ ବଢ଼ୁଛନ୍ତି। ଏକଥା କିଏ ଜାଣିଥିଲେ? ଅକ୍ରୁର। ତାଙ୍କୁ ଆଣିବା ପାଇଁ ଏକ କଠିନ କାର୍ଯ୍ୟ କଂସ ତାଙ୍କ ଉପରେ ନ୍ୟସ୍ତ କରିଛି। ଏହା ତାଙ୍କ ମନରେ ଯେତିକି ଭାରାକ୍ରାନ୍ତ କରିଛି, ସେତିକି କୃଷ୍ଣ ଦର୍ଶନ ଭାବାବେଗ ବିହ୍ୱଳିତ କରିଛି। ସେ ଯେତିକି ଦୁଃଖ ପ୍ରକାଶ କରୁଛନ୍ତି ଯେ କଂସ ଯେଉଁ ଚକ୍ରାନ୍ତ କରିଛି ଯେ ଧନୁଯାତ୍ରା ବାହାନାରେ ଶ୍ରୀକୃଷ୍ଣଙ୍କୁ ଆଣି ଏଠାରେ ବଧ କରିବ, ସେ ଚକ୍ରାନ୍ତରେ ମୁଁ ମଧ୍ୟ କ'ଣ ହେଇଛି ନା ତା ଦେହରେ ଅଂଶ ନେଉଛି, ଅଂଶଗ୍ରହଣ କରିଛି। ସେଥିପାଇଁ ସେ ଦୁଃଖ ଅନୁଭବ କରୁଛନ୍ତି। ଖୁସି କ'ଣ ନା ସେ ଏଥିପାଇଁ ଖୁସି ଅଛନ୍ତି ସେ ଶ୍ରୀକୃଷ୍ଣଙ୍କୁ ସେ କ'ଣ କରିବେ ନା ଦର୍ଶନ କରିବେ। ଅକ୍ରୁର ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବାର ଆନନ୍ଦ ଆଦି ଶଯ୍ୟାରେ ଅଧୀର ହୋଇ ଗୋପପୁର ଉଦ୍ଦେଶ୍ୟରେ ରଥ ଚାଳନା କରିଛନ୍ତି। ଅକ୍ରୁର କଂସର ଡଗର ଭାବରେ ମଥୁରାରୁ ଗୋପପୁର ଯିବାବେଳେ ନିଜକୁ ଧନ୍ୟ ମନେ କରିଛି। ସେ ନିଜର ପିତାମାତାଙ୍କୁ ମଧ୍ୟ ଧନ୍ୟ ବୋଲି କହିଛି ବା ଧନ୍ୟ ମନେ କରିଛି ଯେ ମୁଁ ଆଜି କୃଷ୍ଣଙ୍କ ଦର୍ଶନ ପାଇବି, ସେଥିପାଇଁ ମୁଁ ଧନ୍ୟ, ମୋତେ ଜନ୍ମ ଦେଇଥିବା ମୋ ପିତାମାତା ବି ଧନ୍ୟ। କାରଣ କୃଷ୍ଣ ଦର୍ଶନ ମିଳିବ, ନେତ୍ର ପବିତ୍ର ହେବ, ଶରୀର ତାଙ୍କ ସୁଗନ୍ଧ ପାଇ ଧନ୍ୟ ହେବ, ଯାହାଫଳରେ ଅଙ୍ଗ ନିର୍ମଳ ହୋଇଯିବ। ତାଙ୍କର ପୁଣି ବାଣୀ ଶୁଣି ଶ୍ରବଣ ମଧ୍ୟ ସର୍ବଦୋଷ ତ୍ୟାଗ କରିବ ଓ ପବିତ୍ର ହେବ। ତାପରେ କ'ଣ ଦେଇଛି? ସ୍ୱୟଂ ପରମବ୍ରହ୍ମଙ୍କୁ ଦର୍ଶନ କରିବାର ଆବେଗରେ ଅକ୍ରୁର ମଥୁପୁରରୁ ଗୋପଗମନ କରିଛି। ଚକ୍ଷୁ ପଲକରେ ସେ ମଥୁରାର ସୀମା ଅତିକ୍ରମ କରି ବାଲିକୁଦରେ ପହଞ୍ଚିଛି। ତ ମଥୁରା ଆଖି ପଲକରେ ବା ଆଖି ପିଛୁଳାକେ ସେ ମଥୁରାର ସୀମା ଅତିକ୍ରମ କରି ଗୋପପୁରର ବାଲିକୁଦରେ ପହଞ୍ଚିଛି। ବାଲିକୁଦରେ ସେ ପାଦପଦ୍ମ, ଧ୍ୱଜ, ଅଙ୍କୁଶ, ଚକ୍ର ଆଦି ଚିହ୍ନ ଦେଖିବାକୁ ପାଇଛନ୍ତି। ରଥରୁ ଡେଇଁ ପଡ଼ି ଆନନ୍ଦରେ ସେହି ପବିତ୍ର ବାଲି ମୁଣ୍ଡରେ ମାରିଛନ୍ତି। ହାକୃଷ୍ଣ କହି ବ୍ୟାକୁଳ ହୋଇ ଉଠିଛନ୍ତି। ନୟନରୁ ଅଶ୍ରୁ ବିଚଳିତ ବା ବିଗଳିତ ହୋଇଛି। ବ୍ୟାକୁଳରେ ଉର୍ଦ୍ଧ୍ୱବାହୁ ହୋଇ ରୋଦନ କରୁଛନ୍ତି। ଚକ୍ଷୁ ବୁଜି ଗୋବିନ୍ଦର ନୀଳାମାନ ସ୍ମରଣ କରିଛନ୍ତି। ତ ଯେତେବେଳେ ସେ ବାଲିକୁଦରେ ଯାଇ ପହଞ୍ଚିଛନ୍ତି, ଶ୍ରୀକୃଷ୍ଣଙ୍କ ପାଦ ଦେଖିଛନ୍ତି, ପାଦରେ ତାଙ୍କର ସବୁ ଚିହ୍ନ ଦେଖି ସେ କୃଷ୍ଣ ଭାବରେ ବା ଭାବନାରେ ବିହ୍ୱଳିତ ହୋଇ ରୋଦନ ମଧ୍ୟ କରିଛନ୍ତି। ଗୋପରେ ପହଞ୍ଚି ଅକ୍ରୁର ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଗୋଦହନ କରୁଥିବାର ଦେଖିଲେ। ଏହି ଅବସରରେ କବି ବଳରାମ ଓ ଶ୍ରୀକୃଷ୍ଣଙ୍କର ବେଶଭୂଷା କେମିତି ସବୁ, କ'ଣ ବେଶଭୂଷା ପରିଧାନ ସବୁ କରିଥିଲେ, ତା ମଧ୍ୟ ଏଠି ବର୍ଣ୍ଣନା କରିଛନ୍ତି କବି ସୁନ୍ଦର ଭାବରେ। ଅକ୍ରୁର ପ୍ରଥମେ ଗୋପ ବାଳକମାନଙ୍କ ମେଳରେ ବଳରାମ ଓ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରିଲେ ନାହିଁ। ତାପରେ ଶ୍ରୀକୃଷ୍ଣ ମାୟା ଅପହରଣ କରିବାରୁ ଅକ୍ରୁର ଶ୍ରୀକୃଷ୍ଣ ବଳରାମଙ୍କୁ ଚିହ୍ନି ପାରିଲେ। ଶ୍ରୀକୃଷ୍ଣ ଅକ୍ରୁରଙ୍କୁ ସ୍ନେହରେ ଆଲିଙ୍ଗନ କଲେ ଓ ତାଙ୍କୁ ସାଙ୍ଗରେ ଘେନି ଗୃହକୁ ଗଲେ। ଗୃହରେ ଶ୍ରୀକୃଷ୍ଣ ଅକ୍ରୁରଙ୍କର ଚର୍ଚ୍ଚା କରିବା ପରେ ମଥୁରାର କୁଶଳ ସମାଚାର ବିଷୟରେ ପଚାରିଲେ ଏବଂ ଅକ୍ରୁରଙ୍କୁ ଗୋପପୁରକୁ ଆଗମନର କାରଣ ଜିଜ୍ଞାସା କଲେ। ତାଙ୍କୁ ତାଙ୍କ ଘରକୁ ନେଇ, ଗୃହକୁ ନେଇ କ'ଣ କଲେ ନା ତାଙ୍କୁ ଚର୍ଚ୍ଚା କଲେ, ତାଙ୍କୁ ସୁଗନ୍ଧ ଚନ୍ଦନରେ କ'ଣ କଲେ, ତାଙ୍କ ଦେହରେ ଲେପନ କରିଦେଲେ, ତାଙ୍କୁ ପିଠାମାନ ଖାଇବାକୁ ଦେଲେ। ଏଇଭଳି ତାଙ୍କର ଚର୍ଚ୍ଚା କରି କ'ଣ ପଚାରିଲେ ନା କେମିତି ମଥୁରାରେ ତାଙ୍କ ଯେଉଁ ପିତାମାତା କୁଶଳରେ ଅଛନ୍ତି କି ନାହିଁ, ସେ କଥା ମଧ୍ୟ ପଚାରିଲେ। ତାପରେ ଅକ୍ରୁର ଗୋପପୁରକୁ ଆସିବାର କାରଣ କହିଲେ। ଶ୍ରୀକୃଷ୍ଣଙ୍କ ଆଦେଶରେ ଅକ୍ରୁର କ'ଣ କଲେ? ନନ୍ଦଙ୍କୁ କଂସଙ୍କର ପ୍ରେରିତ ପତ୍ର ପ୍ରଦାନ କଲେ। ତ ଏଇସବୁ ସେ ଦୃଶ୍ୟମାନେ ସବୁ ଦେଖି ଦେଖି ଆସିଥିଲେ। ତାପରେ କ'ଣ ହେଲା? ତ ଏଇଭଳି ଆମେ ସୁନ୍ଦର ଭାବରେ ଲେଖିଲେ ଆମକୁ ମାର୍କ ମିଳିବ। ତାପରେ ଯଦି କ'ଣ ହେଇଛି ନା ଶେଷରେ ଆମେ ନିଜସ୍ୱ ଗୋଟେ ଲେଖିବା। କ'ଣ ଆମେ ଚିନ୍ତା କରୁଛେ ଯେ ଏହା ଏଇ ଛାନ୍ଦରେ ଅକ୍ରୁରଙ୍କର ଭାବାବେଗ ବର୍ଣ୍ଣନା ହୃଦୟସ୍ପର୍ଶୀ। ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ଏହିପରି ବର୍ଣ୍ଣନା କରିଛନ୍ତି। ଏହି ଛାନ୍ଦରେ ଶ୍ରୀକୃଷ୍ଣ ଓ ବଳରାମଙ୍କ ରୂପକାନ୍ତି, ବେଶଭୂଷା ବର୍ଣ୍ଣନା ଅତ୍ୟନ୍ତ ଉଚ୍ଚକୋଟୀର। ଏହା ବ୍ୟତୀତ ଅକ୍ରୁରଙ୍କୁ ଶ୍ରୀକୃଷ୍ଣଙ୍କର କୋଳାଗ୍ରତ ଦାସବତ୍ସଳ ଭାବର ପରିପ୍ରକାଶ, ଆତିଥ୍ୟ ଅତୀବ ମୁଗ୍ଧକର। ମଥୁରା ମଙ୍ଗଳ ଦ୍ୱିତୀୟ ଛାନ୍ଦର ବର୍ଣ୍ଣନା ହୃଦୟସ୍ପର୍ଶୀ ହୋଇଛି। ତ ଏଇଭଳି ଭାବେ ଆମେ କିଛି ଲେଖିଲେ ଆମକୁ ଲଙ୍ଗ କୋଶ୍ଚିନ୍ରେ ମାର୍କ ଠିକ୍ସେ ଦିଆଯିବ। ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ ପିଲାମାନେ, ଏଇଭଳି ଲେଖିବେ। ତା ସହିତ 2 ନମ୍ବର ବିଶିଷ୍ଟ ପ୍ରଶ୍ନର ଉତ୍ତର ଓ 3 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଗ ବିଭାଗ। ତ ମୁଁ ସବୁ ନୋଟ୍ ଆଜି PDFରେ ସେୟାର କରିଦେବି ଲିଙ୍କ୍ ତଳେ ଡିସ୍କ୍ରିପ୍ସନ୍ ବକ୍ସରେ, ତ ସମସ୍ତେ ଚେକ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜି ଭିଡ଼ିଓ ଏତିକି ରଖୁଛି, ନମସ୍କାର।